ଭଦ୍ରକରେ ବିଭିନ୍ନ ସ୍ଥାନରେ 8 ଗୋରୁ ମାଫିଆଙ୍କ ଘରେ ଚଢ଼ାଉ, 5 ଗୋ ମାଫିଆ ଅଟକ, ଜଣେ ଫେରାର। ନଗଦ 20 ଲକ୍ଷ ନଗଦ ଟଙ୍କା ଜବତ ସହିତ ବନ୍ଧୁକ ଓ ମାରଣାସ୍ତ୍ର ଠାବ କଲା ପୋଲିସ। ଚଢ଼ାଉରେ 6 ପ୍ଲାଟୁନ୍ ଫୋର୍ସ, 2 ଡିଏସ୍ପି ଏବଂ 10 ଇନ୍ସପେକ୍ଟର ନିୟୋଜିତ। ଯାଜପୁରରେ ଯୁବକଙ୍କୁ ଗୁଳିମାଡ଼। ବାଇକ୍ରେ ଆସି ସ୍କୁଟିରେ ଯାଉଥିବା ଯୁବକଙ୍କୁ ଫାୟାରିଂ କରି ଫେରାର। ଘଟଣାର ଛାନଭିନ କରୁଛି ପୋଲିସ। ଜଣାପଡ଼ିନି ଗୁଳିକାଣ୍ଡ ପଛର କାରଣ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ନିକଟରେ ହୁତୁ ହୁତୁ ଜଳିଲା ରେଲୱେ ଗ୍ରିଡ୍। ରାତିରେ ବଡ଼ ବ୍ଲାଷ୍ଟ ପରେ ଗ୍ରିଡ୍ରେ ନିଆଁ ଲାଗିଯାଇଥିବା ସୂଚନା। 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ 3 ଦମକଳ ଗାଡ଼ି। ଅସ୍ପଷ୍ଟ ଅଗ୍ନିକାଣ୍ଡର କାରଣ। ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ କି ଇରାନ ଆମେରିକା ଯୁଦ୍ଧ? ହରମୁଜ ପ୍ରଣାଳୀ ଖୋଲିବା ସହ ଆମେରିକା ସହ ଡିଲ୍ ପାଇଁ ଆଜି ରାତି 8ଟା ଯାଏଁ ଡେଡଲାଇନ୍ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଗୋଟିଏ ରାତିରେ ଚାହିଁଲେ ଇରାନକୁ ଶେଷ କରିଦେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଇରାନରେ ରହିବନି ସେତୁ କି ବିଜୁଳି ପ୍ଲାଣ୍ଟ, ପ୍ରସ୍ତର ଯୁଗକୁ ଫେରିବ କହି ପୁଣି ଧମକାଇଲେ। କହିଲେ, ଚୁକ୍ତି ପାଇଁ ଦେଇଛି ଯଥେଷ୍ଟ ସମୟ, ଆଜି ସବୁଠୁ ବଡ଼ ଆକ୍ରମଣ ହେବ କହିଲେ ଆମେରିକା ପ୍ରତିରକ୍ଷା ସଚିବ। ରାଜ୍ୟରେ କମୁନି କାଳବୈଶାଖୀ କୋପ। ଆଜି 20 ଜିଲ୍ଲାକୁ ଝଡ଼ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ଚେତାବନୀ। ଆସନ୍ତା ସପ୍ତାହେ ଯାଏଁ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବିଭିନ୍ନ ସ୍ଥାନରେ ଉଡ଼ାଇଲା, ଭାଙ୍ଗିଲା ଓ ବୁଡ଼ାଇଲା ବର୍ଷା ପବନ। ଦିନ ଭଳି ରାତିରେ ବି ଝଲସିବ ଶ୍ରୀମନ୍ଦିର। ବଡ଼ଦେଉଳ ସମେତ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରର ହେବ ଆଲୋକୀକରଣ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 17ରୁ 18 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ। ଏବଂ ବର୍ଷା ଯୋଗୁଁ ବାତିଲ ହେଲା ଇଡେନ୍ ଗାର୍ଡେନ୍ ଆଇପିଏଲ୍ ମ୍ୟାଚ୍। 3.4 ଓଭର ଖେଳ ପରେ ପଡ଼ିଆକୁ ବୁଡ଼ାଇଲା ବର୍ଷା। ଗୋଟିଏ ଲେଖାଏଁ ପଏଣ୍ଟ ବାଣ୍ଟି ନେଲେ କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍।